ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ପ୍ରତୀକବାଦ ଓ ଚିତ୍ରକଳ୍ପ ଏକକର ସଂକ୍ଷିପ୍ତଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେତେ ଶତକରେ କେଉଁଠାରେ ପ୍ରଥମେ ପ୍ରତୀକବାଦ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ଊନବିଂଶ ଶତକର ଶେଷ ଭାଗରେ ଫ୍ରାନ୍ସରେ ହିଁ ପ୍ରଥମ କରି ପ୍ରତୀକବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରତୀକର ସଂଜ୍ଞା କ'ଣ? ବିଭିନ୍ନ କୋଷ ଗ୍ରନ୍ଥରେ ପ୍ରତୀକ ଚିହ୍ନ ବା ସଂକେତ ରୂପେ ସୂଚିତ। ଏହାର ବ୍ୟୁତ୍ପତ୍ତି ହେଉଛି ପ୍ରତି ଯୋଗ ଇ ସମାନ ଗମନ ଅର୍ଥରେ କର୍ତ୍ତୃ ସହିତ ଇକ୍ ପ୍ରତ୍ୟୟ ଯୋଗରେ ପ୍ରତୀକ ହୋଇଥାଏ। ଯାହାଦ୍ୱାରା ପ୍ରତୀତି ଜାତ ହୁଏ ତାହା ପ୍ରତୀକ। ନେକ୍ସଟ କ୍ୱେଶ୍ଚନ୍, ତରୁଣ ଶବ୍ଦକୋଷରେ ପ୍ରତୀକ ସମ୍ପର୍କରେ କ'ଣ ଉଲ୍ଲେଖ ଅଛି? ତରୁଣ ଶବ୍ଦକୋଷର 478 ପୃଷ୍ଠାରେ ପ୍ରତୀକ ସମ୍ପର୍କରେ ଉଲ୍ଲେଖ ଅଛି ବି ପ୍ରତି ଇ ଇକ ନିଦର୍ଶନ ଚିହ୍ନ ଅଂଶ ଅବୟବ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସବୁ କ୍ଷେତ୍ରରେ ପ୍ରତୀକର ଅନୁଭବ ନିହିତ? ଆମର ବିଜ୍ଞାନ, ସାହିତ୍ୟ, ଦର୍ଶନ ଆଦି କ୍ଷେତ୍ରରେ ଯେଉଁ ସଂକେତ ବା ରହସ୍ୟଧର୍ମିତା ବିଦ୍ୟମାନ, ସେଥିରେ ପ୍ରତୀକର ଅନୁଭବ ହିଁ ନିହିତ। ତେଣୁ ପ୍ରତୀକ ଅନେକ ସ୍ଥଳେ ସଂକେତଧର୍ମୀ ଭଳି ସୂଚିତ ହୁଏ। ନେକ୍ସଟ କ୍ୱେଶ୍ଚନ୍, କାହାର ପ୍ରତିବାଦରୁ ପ୍ରତୀକର ଜନ୍ମ ହୋଇଛି? ପ୍ରକୃତିବାଦ ହେଉଛି ପ୍ରତୀକବାଦର ଏକ ବିଭାବ, କିନ୍ତୁ ପ୍ରକୃତିବାଦର ପ୍ରତିବାଦରୁ ହିଁ ପ୍ରତୀକର ଜନ୍ମ। ନେକ୍ସଟ କ୍ୱେଶ୍ଚନ୍, ସାହିତ୍ୟରେ ପ୍ରତୀକକୁ କେଉଁ ଅର୍ଥରେ ଗ୍ରହଣ କରାଯାଇଥାଏ? ପ୍ରତୀକର ଅନ୍ୟତମ ଅର୍ଥ ହେଉଛି ବିପରୀତ, କିନ୍ତୁ ପ୍ରତୀକର ଏହି ବିପରୀତ ଅର୍ଥକୁ ସାହିତ୍ୟ କ୍ଷେତ୍ରକୁ ଗ୍ରହଣ କରାଯାଇ ପାରିନାହିଁ। ସାହିତ୍ୟ ଜଗତରେ ଚିହ୍ନ ବା ସଂକେତ ଅର୍ଥରେ ପ୍ରତୀକକୁ ହିଁ ଗ୍ରହଣ କରାଯାଏ। ପ୍ରତୀକ ସମ୍ପର୍କରେ ରବୀନ୍ଦ୍ରନାଥ କ'ଣ କହିଥିଲେ? ପ୍ରତୀକର ଗୋଟିଏ ଦିଗ ଥାଏ ଘର ଭିତରେ ଓ ଅନ୍ୟ ଦିଗଟି ଥାଏ ହୃଦୟ ମଧ୍ୟରେ। ଗୋଟିଏ ଦିଗ ତାର ସ୍ପର୍ଶାୟତ୍ତ, ଅନ୍ୟଟି ଅଣାୟତ୍ତ। ନେକ୍ସଟ କ୍ୱେଶ୍ଚନ୍, ପ୍ରତୀକରେ କେଉଁ ଭାବକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ? ପ୍ରତୀକରେ ଅଯଥା ଭାବାବେଗ ଗୁରୁତ୍ୱ ନ ପାଇ ଚିନ୍ତାଶକ୍ତିର ପ୍ରାଧାନ୍ୟ ଅଧିକ ହୋଇ ଲକ୍ଷଣୀୟ ହୋଇଥାଏ। ତେଣୁ ପ୍ରତୀକ ହେଉଛି ବ୍ୟାଖ୍ୟା ଓ ବିଶ୍ଳେଷଣରେ ବହିର୍ଭୂତ ସଂକେତ। ନେକ୍ସଟ କ୍ୱେଶ୍ଚନ୍, ପ୍ରତୀକର ଦୁଇଟି ବୈଶିଷ୍ଟ୍ୟ ନିରୂପଣ କର। ପ୍ରକୃତିବାଦରୁ ପ୍ରତୀକ ଜନ୍ମ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ଏକ ସ୍ୱତନ୍ତ୍ରବାଦ ଇସ୍ମ ରୂପେ ଆଲୋଚିତ ହୋଇଛି। 2 ନମ୍ବର ପଏଣ୍ଟ ହେଲା, ରୂପକ, ଉପମା, ଚିତ୍ରକଳ୍ପ ଠାରୁ ହିଁ ପ୍ରତୀକ ଭିନ୍ନ। ଏହାର ସୂକ୍ଷ୍ମ ତାରତମ୍ୟ ମଧ୍ୟ ଲକ୍ଷଣୀୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରତୀକବାଦର ପରିସର କେଉଁ ସମୟରେ ଆବଦ୍ଧ ବୋଲି ଆକଳନ କରାଯାଇଛି? ପ୍ରତୀକବାଦ ଊନବିଂଶ ଶତକର ଶେଷାର୍ଦ୍ଧ ଓ ବିଂଶ ଶତକର ପ୍ରଥମ ପାଦରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟରେ ତାହାର ଗୁଣାତ୍ମକ ତଥା ପରିମାଣାତ୍ମକ ବିକାଶ ସାଧିତ କରିପାରିଥିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରତୀକ ଓ ଉପମା ମଧ୍ୟରେ କିଏ ଅଧିକ ବ୍ୟାପକ ଓ ଗଭୀର? ପ୍ରତୀକ ଆବେଦନ ଉପମାଠାରୁ ଅଧିକ ବ୍ୟାପକ ଏବଂ ଗଭୀର। ଉପମାର ଉପଲବ୍ଧି ଚେତନଶୀଳ ମନର ଅନୁଭୂତି ଉପରେ ନିର୍ଭର କରେ, କିନ୍ତୁ ପ୍ରତୀକର ନାହିଁ। ପ୍ରତୀକ ଓ ରୂପକ ମଧ୍ୟରେ କିଏ ସୁଦୂର ପ୍ରସାରୀ? ଉପଦେଶାତ୍ମକତାରେ ଯେତେ ଗଭୀର, ଆକାରରେ ଯେତେ ସୁଗଠିତ, ନିଟୋଳ ହେଉ ପଛେ ରୂପକ କେବେହେଲେ ପ୍ରତୀକ ପରି ବ୍ୟାପକ ଓ ସୁଦୂର ପ୍ରସାରୀ ହୋଇପାରିବ ନାହିଁ। ରୂପକ ରୂପାନ୍ତରରେ ପ୍ରକାଶିତ କରିବା ହେଉଛି ରୂପକର କାର୍ଯ୍ୟ, କିନ୍ତୁ ଅରୂପକୁ ରୂପ ମଧ୍ୟରେ ପ୍ରକାଶ କରିବା ହେଉଛି ପ୍ରତୀକର ଧର୍ମ। ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁମାନେ ପ୍ରତୀକବାଦ ଆନ୍ଦୋଳନର ପ୍ରବକ୍ତା ଥିଲେ? ଫରାସୀ କବିମାନେ ଥିଲେ ପ୍ରତୀକବାଦୀ ଆନ୍ଦୋଳନର ପ୍ରବକ୍ତା। ରେମ୍ବୋ, ଷ୍ଟାଫିକ୍, ମଲାର୍ମେ, ବୋବାଲେୟର ପ୍ରମୁଖ କବିମାନେ ଏହି ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କ୍ୱେଶ୍ଚନ୍, ଫ୍ରାନ୍ସରେ ପ୍ରତୀକବାଦୀ ଆନ୍ଦୋଳନର କେଉଁ ଚାରିଟି ପ୍ରମୁଖ ତତ୍ତ୍ୱ ହିଁ ଲକ୍ଷଣୀୟ ଥିଲା? ପ୍ରକୃତିବାଦ ବିରୋଧ, ଆଧ୍ୟାତ୍ମିକ ସୃଜନ, ପ୍ରତୀକାତ୍ମକ ଅର୍ଥ ବିବେଚନା, ପରୋକ୍ଷ ସଂକେତ ପ୍ରୟୋଗ ଦ୍ୱାରା ପ୍ରତୀକର ସୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ହେଲା, ପ୍ରତୀକବାଦ ଆନ୍ଦୋଳନକୁ ଜର୍ମାନର କେଉଁ କବି ସମର୍ଥନ କରି ଜର୍ମାନ ସାହିତ୍ୟରେ ଅନୁପ୍ରବେଶ କରାଇଥିଲେ? କବି ଷ୍ଟିଫେନ୍ ଜଏଜ୍ କେ ପ୍ରମୁଖ ସମର୍ଥନ କରି ଜର୍ମାନ ସାହିତ୍ୟରେ ଏହାର ଅନୁପ୍ରବେଶ ଘଟାଇଥିଲେ। ଇଂରାଜୀ ସାହିତ୍ୟରେ ପ୍ରତୀକବାଦୀ କାବ୍ୟାନ୍ଦୋଳନର ଅନୁପ୍ରବେଶ ଘଟିଲା। ନେକ୍ସଟ କ୍ୱେଶ୍ଚନ୍, ଆରବାନଙ୍କ ମତ ଅନୁସାରେ ପ୍ରତୀକ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ଏହା ତ୍ରିବିଧ ରୂପେ ବିଭକ୍ତିକୃତ: ଭାବପ୍ରଧାନ ବା ସ୍ୱାଚ୍ଛନ୍ଦ ପ୍ରତୀକ, ବ୍ୟାଖ୍ୟାତ୍ମକ ବା ବାସ୍ତବିକ ପ୍ରତୀକ, ଅନ୍ତର୍ଦୃଷ୍ଟିମୂଳକ ପ୍ରତୀକ। ନେକ୍ସଟ କ୍ୱେଶ୍ଚନ୍ ହେଲା, ବାଉରାଙ୍କ ପ୍ରତୀକ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତାଙ୍କ ମତରେ ଏହା ତ୍ରିବିଧ: ଶବ୍ଦ ପ୍ରତୀକ, ବାକ୍ୟ ପ୍ରତୀକ, ପ୍ରବନ୍ଧ ପ୍ରତୀକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପ୍ରତୀକର ପ୍ରୟୋଗ ବିପୁଳ ପରିମାଣରେ ହୋଇଥିଲା? ଚର୍ଯ୍ୟାପଦ ବା ଚର୍ଯ୍ୟାଗୀତିକାରେ ପ୍ରତୀକର ପ୍ରୟୋଗ ବିପୁଳ ଭାବରେ ଦୃଶ୍ୟମାନ। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ତାଙ୍କର ରହସ୍ୟବାଦୀ ଚିନ୍ତାଧାରାକୁ ପ୍ରତୀକକୁ ମାଧ୍ୟମ ରୂପେ ବ୍ୟବହାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସାହିତ୍ୟରେ କବି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ସୁଲଭ ଭାବରେ ବ୍ୟକ୍ତ କରିଛନ୍ତି? ନାଥ ସାହିତ୍ୟରେ ପ୍ରତୀକ ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ସୁଲଭ କରି ବ୍ୟକ୍ତ କରିବାର ମାଧ୍ୟମ। ଏଥିରେ ବେଶ୍ୟା, ତୁମ୍ବି, ମୂଷା, ବିରାଡ଼ି ଆଦିକୁ ନାଡ଼ୀର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁ ସମୟ ମଧ୍ୟରେ ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରତୀକର ପ୍ରୟୋଗ ପରିଲକ୍ଷିତ ହୋଇଥାଏ? ଆଧୁନିକ ଓଡ଼ିଆ କବିତାର ପ୍ରତୀକବାଦର ନୂତନ ପ୍ରୟୋଗ ପରିଲକ୍ଷିତ ହୋଇଛି 1935ରୁ 1950 ମସିହା ସମୟସୀମା ମଧ୍ୟରେ। ସଚ୍ଚିଦାନନ୍ଦ ରାଉତରାୟ, ଗୁରୁପ୍ରସାଦ ମହାନ୍ତି, ଅନନ୍ତ ପଟ୍ଟନାୟକ, ରମାକାନ୍ତ ରଥ ଆଦିଙ୍କ କବିତାରେ ପ୍ରତୀକମାଳାର ବୈଚିତ୍ର୍ୟ ପରିଲକ୍ଷିତ। ଇଂରାଜୀରେ କେଉଁ ଶବ୍ଦ ଓଡ଼ିଆର ପ୍ରତିରୂପ ଚିତ୍ରକଳ୍ପ ଭାବେ ଗୃହୀତ? ଇମେଜ ଶବ୍ଦର ପ୍ରତିରୂପ ହେଉଛି ଓଡ଼ିଆରେ ପ୍ରଚଳିତ ଚିତ୍ରକଳ୍ପ ଶବ୍ଦ। ଏହାର ଶୀର୍ଷକ ବିଶ୍ଳେଷଣ ହେଉଛି ଚିତ୍ର ମାଧ୍ୟମରେ କଳ୍ପନା। ନେକ୍ସଟ କ୍ୱେଶ୍ଚନ୍, ଚିତ୍ରକଳ୍ପ କାହାକୁ କୁହାଯାଏ? କୌଣସି ବସ୍ତୁକୁ ଚିତ୍ର ବା ରୂପ ମାଧ୍ୟମରେ କଳ୍ପନା କରିବା ହେଉଛି ଚିତ୍ରକଳ୍ପ ବା ରୂପକଳ୍ପ। ଅନେକ ଆଲୋଚକ ଚିତ୍ରକଳ୍ପ ଓ ରୂପକଳ୍ପକୁ ଏକ ଅର୍ଥରେ ମଧ୍ୟ ଗ୍ରହଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଚିତ୍ରକଳ୍ପ ଓ ରୂପକଳ୍ପ ମଧ୍ୟରେ କେଉଁ ଲକ୍ଷଣ ଦୃଶ୍ୟମାନ? ଏମାନଙ୍କ ମଧ୍ୟରେ ଅଭେଦ ଲକ୍ଷଣୀୟ। ରୂପକଳ୍ପକୁ ଶବ୍ଦ ମାଧ୍ୟମରେ ଠିକ୍ ଆବେଗିକ ଚିତ୍ରକଳ୍ପନା ବୋଲି କୁହାଯାଇଥାଏ। ଅନେକ ଚିତ୍ରକଳ୍ପ ଉପମା ବା ରୂପକକୁ ଆଶ୍ରୟ କରି ଗଢ଼ାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମିଡଲଟନଙ୍କ ମତରେ ଇମେଜ କ'ଣ? The image is what the words actually name. ଯାହାଦ୍ୱାରା ଶବ୍ଦର ନାମକରଣ କରାଯାଏ ତାହା ହେଉଛି ଚିତ୍ରକଳ୍ପ। ନେକ୍ସଟ କ୍ୱେଶ୍ଚନ୍, ସିମ୍ବଲ ଓ ଚିତ୍ରକଳ୍ପ ମଧ୍ୟରେ କ'ଣ ପାର୍ଥକ୍ୟ ଲକ୍ଷଣୀୟ? ପ୍ରତୀକ ବସ୍ତୁର ପ୍ରତିନିଧିତ୍ୱ କରିଥାଏ, ମାତ୍ର ଚିତ୍ରକଳ୍ପ ଏକ ବସ୍ତୁଚିତ୍ର ଯାହା ଭାବ, ଚେତନା ବା ଅବସ୍ଥାର ପ୍ରତିବିମ୍ବ ହୋଇ ପ୍ରକାଶ ଲଭେ। ନେକ୍ସଟ କ୍ୱେଶ୍ଚନ୍, ଚିତ୍ରକଳ୍ପବାଦ କେବେ ଓ କେଉଁଠାରେ ପ୍ରଥମେ ଆରମ୍ଭ ହୋଇଥିଲା? ବିଂଶ ଶତାବ୍ଦୀର ପ୍ରଥମ ପାଦରେ ଇଂଲଣ୍ଡରେ ଦେଖାଦେଇଥିଲା। ଭାବପ୍ରବଣତା ଓ କଳ୍ପନା ପ୍ରବଣତାର ବିରୋଧରୁ ଏହାର ଜନ୍ମ। କ୍ୱେଶ୍ଚନ୍, ଚିତ୍ରକଳ୍ପବାଦର ପ୍ରମୁଖ ପ୍ରବର୍ତ୍ତକ କିଏ? ଏଜରା ପାଉଣ୍ଡ ହିଁ ଚିତ୍ରକଳ୍ପବାଦର ପ୍ରବର୍ତ୍ତକ। ସେ 1914 ମସିହା ପରେ ଚିତ୍ରକଳ୍ପ ଉପରେ ବୀତସ୍ପୃହ ହୋଇ ଭଉଁରୀବାଦ ଆଡ଼କୁ ଆକର୍ଷିତ ହୋଇଥିଲେ। ଆଜିର ଅନ୍ତିମ ପ୍ରଶ୍ନ ହେଲା, ଚିତ୍ରକଳ୍ପବାଦର ଦୁଇଟି ବିଶେଷତ୍ୱ ଦର୍ଶାଅ। ଚିତ୍ରକଳ୍ପବାଦୀ କବିତାର ବର୍ଣ୍ଣିତ ଭାବବସ୍ତୁ ପ୍ରତ୍ୟକ୍ଷ ଭାବରେ ପ୍ରକାଶ କରାଯାଏ ଓ କବିତାର ବିଷୟ ନିର୍ବାଚନରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଅବଲମ୍ବନ କରିଥାନ୍ତି। ଆଜିର ଭିଡ଼ିଓଟି ଏ ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ।